ମୁଁ ପ୍ରତାପ କୁମାର ପତି, ପ୍ରଧାନ ଶିକ୍ଷକ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବୋରଗୁଡ଼ା।
ଆପଣଙ୍କ ସ୍ତ୍ରୀ ଶୈଳବାଳା ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଆପଣ ଗୋଟେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ସ୍କୁଲରେ।
ଆଜ୍ଞା।
କାଣା କହିବେ?
ଓଁ ଶ୍ରୀ ଗଣେଶାୟ ନମ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ବିଦ୍ୟା ସିଦ୍ଧି ପ୍ରଦଭ। ଶୈଳବାଳା ପଣ୍ଡା ଏଇ ବିଦ୍ୟାଳୟର ସହକାରୀ ଶିକ୍ଷକ ଥିଲେ। ତାଙ୍କର ଅକାଳ ବିୟୋଗ ହେଲା, ଯାହାକି ଅତ୍ୟନ୍ତ ଦୁଃଖ। କିନ୍ତୁ ତାଙ୍କର ଅମର ଆତ୍ମା ଶାନ୍ତି ପାଇଁ ଏ ଅନୁଷ୍ଠାନରେ ଆଜି ଗଣେଶ ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା କରାଯାଇଛି। ମୁଁ ସେ ପ୍ରଭୁଙ୍କୁ ନିବେଦନ କରିବି, ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଘଟୁ, ତାଙ୍କର ଅମର ଆତ୍ମା ଶାନ୍ତି ରହୁ। ଜୟ ଗଣେଶ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ମାନଗୋବିନ୍ଦ ବାଗ। ମୋ ରେଙ୍ଗସାପାଲି ଆଜି। ହଁ।
ଜନ୍ମଦିନ ଉପଲକ୍ଷେ ସ୍କୁଲରେ ଗୋଟେ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରା, ଆପଣ କାଣା କହିବେ?
କାଣା କହିବି ଆଜ୍ଞା?
କାଣା କହିବେ? ଶୈଳବାଳା ପଣ୍ଡା ବିଷୟରେ କାଣା କହିବେ?
ହଁ, ସେ ଭଲ ମାନେ ଗୋଟେ ଟିଚର ଥିଲେ। ଟିଚର ଥାଇକରି ଜାଗାରେ ଥାଇକରି ତାଙ୍କର ସବୁ କାର୍ଯ୍ୟକଳାପ କରିଥିଲେ। ଆଉ ସେ ତ ତାମାନେ ସେ ସ୍ୱର୍ଗାରୋହଣ ହେଇଗଲେ।
ଶୈଳବାଳା ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ
ସେଥିଲାଗି ଆଜି ତାଙ୍କ ଜନ୍ମଦିନ ବୋଲିକରି ସେ ତାଙ୍କର ନେତୃତ୍ୱ ନେଇକି ଆଜି ଗୋଟେ ଗଣେଶ ମୂର୍ତ୍ତି ସ୍ଥାପନ କରାଗଲା।
ଆମ ହାଇ ସ୍କୁଲର
ପଦ୍ମଲୋଚନ ପ୍ରଧାନୀ, ପ୍ରଧାନ ଶିକ୍ଷକ, ପୂର୍ବତନ ଫରଙ୍ଗ ଏମଇ ସ୍କୁଲ।
ଆସିଷ୍ଟାଣ୍ଟ ଏଇଟା ହେଡ଼ମାଷ୍ଟର ଥିଲେ। ସେ ବହୁତ ସୁନ୍ଦର ଥିଲେ।
ଶୈଳବାଳା ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ
ବହୁତ ପୁଅ ଝିଅମାନଙ୍କୁ ଦାୟିତ୍ୱ ଭାର ନେଇକରି ତାଙ୍କର ଦାୟିତ୍ୱ ତୁଲଉଥିଲେ ଏବଂ ଭଲ ପଢ଼ାପଢ଼ି କରୁଥିଲେ।
ତା ପୂର୍ବରୁ ଟିକେ ମୁଁ ଗୋଟେ ସନ୍ଦେଶ ଦେବି।
ତାଙ୍କର ଥିଲାବେଳେ ପୁଅ ଝିଅମାନେ ବହୁତ ଶିକ୍ଷିତ ହେଇଛନ୍ତି ଏବଂ ସେଇ ପୁଅ ଝିଅମାନେ ମଧ୍ୟ ଚାକିରି କରୁଛନ୍ତି।
ବିଦ୍ୟାଳୟର ସୃଷ୍ଟି ହେଲା 1989।
ତାଙ୍କ ଭଳିଆ ଆମେ ଶିକ୍ଷୟିତ୍ରୀ ପାଇବାଟା ବଡ଼ ମୁସ୍କିଲ।
ସେତିକି ବେଳର ଦୁରାବସ୍ଥା, ସେତିକି ବେଳର ସ୍ଥିତି ଏବଂ ପରିସ୍ଥିତିକୁ ନେଇ ଯାହା ଥିଲା, ଆଜି ସେଇ ପରିସ୍ଥିତି ଆଉ ନାହିଁ।
ସେଇ ଆଜ୍ଞା ଆଜି ଏଇ ସ୍କୁଲରେ ସେଇ ତାଙ୍କର ସ୍କୁଲ ଛାଡ଼ି ଚାଲିଗଲେ।
ମୁଁ ଆଜି ଏ ପ୍ରଥମ ଯେତେବେଳେ ସ୍କୁଲ ହେଲା, ସେଇ ଜିନିଷ ସେଇ ଦିନରୁ ମୁଁ ପ୍ରଥମ ଦାୟିତ୍ୱ ନେଇଥିଲି ଏବଂ ସ୍କୁଲ ସପକ୍ଷରେ ଯାଇଛି ଏବଂ ତତ୍କାଳୀନ ଏଠି ଥିଲେ ଆମର ଭାଇସ୍ ଚେୟାରମ୍ୟାନ୍ ସ୍ୱର୍ଗତ
ସେଥିପ୍ରତି ଆମର ସମସ୍ତଙ୍କର ମନ ଦୁଃଖ। ଆଜି ତାଙ୍କର ଜନ୍ମବାର୍ଷିକୀ ଉତ୍ସବ ହେଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ।
ମୋ ନାଁ ସୁଭାଷ ଚନ୍ଦ୍ର କନ୍ଦପାନ ଆଉ କୁରୁଗୁଡ଼ା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର ମୁଁ।
ନିବାସ ଭୋଇ। ଶ୍ରୀରାମ ବଗର୍ତ୍ତି। ଆଉ ଗ୍ରାମର ମୁଖିଆ ଥିଲେ ସ୍ୱର୍ଗତ
ଆଉ ଏ ଗାଁକୁ ଆସିଥିଲି ଗୋଟେ ସମାବେଶକୁ, ଯୋଉଟାକି ଶୈଳବାଳା ପଣ୍ଡାଙ୍କର ମୂର୍ତ୍ତି ଉଦ୍ଦେଶ୍ୟରେ ଏଠି ଗୋଟେ ମୂର୍ତ୍ତି ସ୍ଥାପନ କରାଗଲା।
କେଶରୀ ତାଙ୍କର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଯାହାଫଳରେ କି ଆଜି ଯୋଉ ଗୋଟେ ଅଙ୍କୁରୋଦ୍ଗମ ଆଜି ବିରାଟ କାୟ ବୃକ୍ଷ ରୂପେ ପରିଣତ ହେଇଛି।
ଶୁଣିଛି ଶୈଳବାଳା ପଣ୍ଡା ଅନେକ ପିଲାଙ୍କୁ ସେ ଗଢ଼ିଛନ୍ତି। ଆଉ ସେ ଜଣେ ସହୃଦୟ ପରାୟଣ ମହିଳା।
ବର୍ତ୍ତମାନ ମୁଁ କହିବି
ଆଉ ମତେ ମଧ୍ୟ ତାଙ୍କ ମାନେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଉଥିଲେ ରାସ୍ତାରେ, ମୁଁ ତ ଦୃଷ୍ଟିହୀନ ଲୋକ, ସେମାନେ ମତେ ସହୃଦୟତା ତାର ସହିତ କିଛି ଭାବର ଆଦାନ ପ୍ରଦାନ କରନ୍ତି।
ସ୍ୱର୍ଗତା ଶୈଳବାଳା ପଣ୍ଡା ଯିଏକି ଥିଲେ ଏଠିକାର ଆସିଷ୍ଟାଣ୍ଟ ହେଡମାଷ୍ଟର ଥିଲେ।
ମୋ ହୃଦୟକୁ ବହୁତ ଉଦ୍ବଳିତ କରେ, ଖୁସି କରାଏ।
ତାଙ୍କର ସ୍ୱାମୀ ହେଉଛନ୍ତି ଶ୍ରୀଯୁକ୍ତ
ଆଉ ତାଙ୍କର ଏ ଦିଗମ୍ବତା ମହିଳାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଆତ୍ମା ଏହା ମୋର
ପ୍ରତାପ ପତି। ସ୍କୁଲ ଯେଉଁ ଦିନଠାରୁ ସୃଷ୍ଟି ହେଲା, ତା କିଛି ବର୍ଷ ଗଲା ପରେ ପତିବାବୁ ଯୋଗ ଦେଲେ ଏବଂ କୌଣସି କଷ୍ଟ ସହି ଯାହା ହଉ ସ୍କୁଲକୁ ବଞ୍ଚେଇଲେ, ସେଥିପାଇଁ ମୁଁ ମୋ ତରଫରୁ ତଥା ଏଇ ଅଞ୍ଚଳର ଅଧିବାସୀମାନଙ୍କ ତରଫରୁ ମୁଁ କୃତଜ୍ଞତା ଜଣାଉଛି।
ନମସ୍କାର, ମୋ ନାଁ କୁନ୍ତଳା ସୁନା। ମୁଁ ଏଇ ସ୍କୁଲରେ ଦୀର୍ଘ 2006ରେ ମାଟ୍ରିକ ପରୀକ୍ଷା ଦେଇ ଯାଇଥିଲି ଆଜ୍ଞା। ଆରୁ ସେ ସ୍ମୃତିକେ ସ୍ୱର୍ଗ ଗଲେ ଏବେ ବି ମତେ କାନ୍ଦ ଲାଗ୍ସି। ଆର୍ ଆମର ମ୍ୟାଡ଼ାମ୍ ବହୁତ ଭଲ ଥିଲେ ଆଜ୍ଞା। ଆମର ମ୍ୟାଡ଼ାମ୍ ନୁହେଁ, ସେଟା ଆମ ମା ପରା ଆମକେ ଦେଖୁଥିଲେ।
ଆଜି ଗୋଟେ ସୌଭାଗ୍ୟର ବିଷୟ, ଶ୍ରୀମତୀ ଶୈଳବାଳା ପଣ୍ଡା ଚାଲିଗଲେ, କିନ୍ତୁ ସେ କୀର୍ତ୍ତି ରଖିକରି କଥାରେ ଅଛି, ଯାହାର ଯଶ ନାହିଁ ତାର କିଛି ନାହିଁ, ଯାହାର କୀର୍ତ୍ତି ନାହିଁ ତାର କିଛି ନାହିଁ।
ଆମେ ବି ସେନ୍ତା ପରି ଭଲ ପାଠ ପଢୁଥିଲୁ, ଆମେ ପଢ଼ଉ ବି ଥିଲେ। ଏଇଆ ତାଙ୍କର ସ୍ମୃତିକେ ଆମେ କେବେ ବି ଭୁଲି ନାଇଁ ପାରୁ। ଆରୁ ସେମାନେ ଆମକେ ଏତେ ଶିକ୍ଷା ଦଉଥିଲେ ଯେ ଆମେ ଆମର ମ୍ୟାଡ଼ାମକେ ଏବର ତକ୍ ବି ଆମେ ଦୀର୍ଘ 20 ବର୍ଷ ହେଲା ବି ଏବର ତକ୍ ବି ଆମେ ଭୁଲି ନାଇଁ ପାରବା ଯେ ଆମର ମ୍ୟାଡ଼ାମର ଆତ୍ମା ସଦ୍ଗତି ହଉ ବୋଲି ଏବେ ବି ଆମେ ପ୍ରାର୍ଥନା କରୁଛୁ ଆଜ୍ଞା।
ତେଣୁକରି ସେ ଯଶସ୍ୱୀ ଭାବରେ ସେ ଆଜି ଏହି ଅଞ୍ଚଳ ପାଇଁ କାମ କରିଛନ୍ତି ଏବଂ ଗୁଡ଼ାଏ ଛାତ୍ର ଛାତ୍ରୀ ସୃଷ୍ଟି କରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କି ଆଜି ଗ୍ରାମ ଗୋଟେ ଜିଲ୍ଲା ସ୍ତରରେ ବି ପ୍ରତିଯୋଗିତା ମାନଙ୍କରେ ମଧ୍ୟ ଯୋଗ ଦେଇ ସଫଳତା
ସିଆର୍ସିସି କୋଟିଆଚିରା। ମୋ ନାଁ ହେଉଛି ରେଖରାମ ନାୟକ। ବର୍ତ୍ତମାନ ଆମର ଏଇ ପୁରୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଆଜି ସୁନ୍ଦର ପରିବେଶରେ ସ୍ୱର୍ଗ ଶୈଳବାଳା ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଣେଶଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି।
ପ୍ରଥମେ ଗଜାନନଙ୍କ ପାଦରେ ମୋର ପ୍ରଥମେ କୋଟି କୋଟି ନମସ୍କାର।
ଯେଉଁ ଗଣେଶଙ୍କୁ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ଜ୍ଞାନଦାତା ଏବଂ ଅନେକ ଦୁଃଖ କଷ୍ଟର ନିବାରକ ରୂପେ ଆମେ ତାଙ୍କୁ ପୂଜା କରିଥାଉ।
ସେ ହେଉଛନ୍ତି ବୁଦ୍ଧିଦାତା, ବିଦ୍ୟାଦାତା। ସେ ହେଉଛନ୍ତି ବିଦ୍ୟାର ଆରମ୍ଭ।
ତ ଏହି ଗଣେଶଙ୍କର ଉଦ୍ଦେଶ୍ୟକୁ ପିଲାମାନେ ଯଦି ଭଲ ଭାବରେ ବୁଝିବେ, ତାଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ତାଙ୍କର କିପରି ଆଜିର ଯୁଗରେ ବିଜ୍ଞାନ କ୍ଷେତ୍ରରେ ସେମାନେ ଉନ୍ନତି କରିପାରିବେ, ତାଙ୍କର କିପରି ଜ୍ଞାନର ବୃଦ୍ଧି
ଆମ ବିଦ୍ୟାଳୟର ଯେକୌଣସି ବିଦ୍ୟାଳୟ ବିଦ୍ୟାର ପ୍ରଥମ ଦେବତା ହେଲେ ସେ। ତେଣୁ ତାଙ୍କ ଆଜି ଯୋଉ ତାଙ୍କୁ ପ୍ରତିଷ୍ଠା କରାଗଲା ଆମ ବିଦ୍ୟାଳୟ, ସେଇଟା ହେଉଛି ସବୁଠାରୁ ଗର୍ବର ଜିନିଷ।
ବିଭିନ୍ନ କମ୍ପିଟିଟିଭ ଏକ୍ଜାମରେ ସେମାନେ କିପରି ସଫଳ ହେବେ ଏବଂ ସେ ଗଣେଶ ମହାପ୍ରଭୁଙ୍କର ଏହି ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଛାତ୍ରଛାତ୍ରୀ ରୁହନ୍ତୁ, ସେ ଉଦ୍ଦେଶ୍ୟରେ ଆଜି ଯେଉଁ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ତାହା ପିଲାମାନଙ୍କ ପାଇଁ ଗୋଟେ ମାନେ ସହାୟକ ହେବ ଏବଂ ସ୍ୱର୍ଗତ ଶୈଳବାଳା।
ଦ୍ୱିତୀୟ ଜିନିଷ ମୁଁ କହିବି, ଆଜି ଆମର ସ୍ୱର୍ଗତା ଶୈଳବାଳା ପଣ୍ଡା ଯିଏ ସହକାରୀ ଶିକ୍ଷକ ଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗଜାନନଙ୍କର ପ୍ରାଣ ପ୍ରତିଷ୍ଠା ଏଠି କରାଯାଇଛି। ସେ